ୟୁନେସ୍କୋରେ ସ୍ଥାନିତ ହେଲା ଦୀପାବଳି ଏବଂ ସାମିଲ ହେବାକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱସ୍ତରରେ ଏହାର ଲୋକପ୍ରିୟତା ଅଧିକ ବୃଦ୍ଧି ପାଇବ। ଆମର ଆଲୋକର ପର୍ବ ହେଉଛି ଦୀପାବଳି। ପ୍ରତ୍ୟେକ ବର୍ଷର କାର୍ତ୍ତିକ ମାସର ଅମାବାସ୍ୟାରେ ପାଳନ କରାଯାଏ ଦୀପାବଳି। 2025 ମସିହା ଅକ୍ଟୋବର ମାସର 20 ତାରିଖରେ ପାଳନ କରାଯାଇଥିଲା ଦୀପାବଳି। ତେଣୁ ଭାରତର ଆଲୋକର ପର୍ବ ଦୀପାବଳି 2025 ଡିସେମ୍ବର 10 ତାରିଖରେ ୟୁନେସ୍କୋର ମାନବତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ତାହା ସ୍ଥାନିତ ହୋଇଛି। ଏହି ପ୍ରତିଷ୍ଠିତ ଟ୍ୟାଗ୍ ପାଇବା, ଏଇ ଯେଉଁ ପ୍ରତିଷ୍ଠିତ ଟ୍ୟାଗ୍ ପାଇବା, ତାହା ପାଳନ କରିବା ପାଇଁ ଉତ୍ସବର ଉଦ୍ଦୀପନା ସୃଷ୍ଟି କରିଥିଲା। ଦିଲ୍ଲୀର ଲାଲକିଲ୍ଲାଠାରେ ଆୟୋଜିତ ୟୁନେସ୍କୋର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା ଏବଂ ୟୁନେସ୍କୋ ସେ ଘୋଷଣା କରିଥିଲା ଯେ ଏହାର କମିଟି ଦ୍ୱାରା ଆଲୋଚନା ପରେ ଏଇ ଯେଉଁ ପାଳିତ ଉତ୍ସବକୁ ସମ୍ମାନଜନକ ତାଲିକାରେ ଯୋଡ଼ି ଦିଆଯାଇଛି। ପରେ ଜୟ ହିନ୍ଦ, ବନ୍ଦେ ମାତରଂ ଏବଂ ଭାରତ ମାତା କି ଜୟ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ମୁଖ୍ୟ ମଞ୍ଚ ସମ୍ମୁଖରେ ବିଭିନ୍ନ ପାରମ୍ପରିକ ପୋଷାକ ପିନ୍ଧିଥିବା କଳାକାରମାନେ ସେମାନେ ପ୍ରଦର୍ଶନ କରିଥିଲେ। ଯେତେବେଳେ ତାଙ୍କର ଦୀପାବଳି ଉତ୍ସବର ପ୍ରତିଚ୍ଛବି ସେ ବଡ଼ ପରଦାରେ ତାହା ପ୍ରତିଫଳିତ ହୋଇଥିଲା ଏବଂ ୟୁନେସ୍କୋ ଅମୂର୍ତ୍ତ ଐତିହ୍ୟ ତାଲିକାରେ ଦୀପାବଳିକୁ ସାମିଲ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଖୁସି ବ୍ୟକ୍ତ କରିବା ସହିତ ଗୌରବାନ୍ୱିତ ମନେ କରୁଥିବା ମଧ୍ୟ ସେ କହିଛନ୍ତି। ଏବଂ ଏକ୍ସରେ ୟୁନେସ୍କୋ ହ୍ୟାଣ୍ଡେଲରେ କରାଯାଇଥିବା ଏକ ପୋଷ୍ଟର ଉତ୍ତରରେ ସେ କହିଛନ୍ତି, ଭାରତ ଏବଂ ବିଶ୍ୱରେ ଥିବା ଆମର ଲୋକମାନେ ଆଜି ଖୁସିରେ ଅଧୀର। ଆମ ପାଇଁ ଦୀପାବଳି ଆମ ସଂସ୍କୃତି ଏବଂ ଲୋକ ପରମ୍ପରା ସହିତ ଅତି ନିବିଡ଼ ଭାବରେ ଜଡ଼ିତ। ଏହା ଆମ ସଭ୍ୟତାର ଆତ୍ମା ଏବଂ ଏହା ପ୍ରକାଶ ଏବଂ ଧାର୍ମିକତାର ପ୍ରତୀକ। ୟୁନେସ୍କୋ ଅମୂର୍ତ୍ତ ଐତିହ୍ୟ ତାଲିକାରେ ଦୀପାବଳିକୁ ସାମିଲ କରାଯିବା ଦ୍ୱାରା ବିଶ୍ୱସ୍ତରରେ ଏହି ଉତ୍ସବର ଲୋକପ୍ରିୟତା ଅଧିକ ବୃଦ୍ଧି ପାଇବ। ପ୍ରଭୁ ଶ୍ରୀରାମଙ୍କର ଆଦର୍ଶ ଅନନ୍ତକାଳ ପାଇଁ ଆମକୁ ମାର୍ଗଦର୍ଶନ କରିଚାଲିଥାଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଆମର ୟୁନେସ୍କୋରେ ଯେଉଁ ସ୍ଥାନିତ ହେଲା, ଯେଉଁ ଦୀପାବଳିକୁ ତାକୁ ସାମିଲ କରାଯାଇଛି ଏବଂ ଏହାକୁ ପ୍ରଧାନମନ୍ତ୍ରୀ ସେ ମାନେ ସ୍ୱାଗତ କରିଛନ୍ତି। ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ୟୁନେସ୍କୋର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଥିଲା ଏବଂ ୟୁନେସ୍କୋ ଘୋଷଣା କରିଥିଲା ଯେ ଏହାର କମିଟି ଦ୍ୱାରା ଆଲୋଚନା ପରେ ଏଇ ଯେଉଁ ପାଳିତ ଉତ୍ସବଟିକୁ ସମ୍ମାନଜନକ ତାଲିକାରେ ତାକୁ ଯୋଡ଼ି ଦିଆଯାଇଛି ଏବଂ ପରେ ଜୟ ହିନ୍ଦ, ବନ୍ଦେ ମାତରଂ ଏବଂ ଭାରତ ମାତା କି ଜୟ ଧ୍ୱନିରେ ଏ ଯେଉଁ ପରିବେଶ ସେ ପ୍ରକମ୍ପିତ ହୋଇ ଉଠିଥିଲା ଏବଂ ବିଭିନ୍ନ ପାରମ୍ପରିକ ପୋଷାକ ପିନ୍ଧିଥିବା କଳାକାରମାନେ ସେମାନଙ୍କର ଅନେକ ତାଙ୍କର ପ୍ରଦର୍ଶନ କରିଥିଲେ, କଳା ସେମାନେ ପ୍ରଦର୍ଶନ କରୁଥିଲେ। ସେତେବେଳେ ଦୀପାବଳି ଉତ୍ସବର ପ୍ରତିଚ୍ଛବି ସେ ବଡ଼ ପରଦାରେ ତାହା ପ୍ରତିଫଳିତ ହୋଇଥିଲା ଏବଂ ୟୁନେସ୍କୋ ଅମୂର୍ତ୍ତ ଐତିହ୍ୟ ତାଲିକାରେ ଦୀପାବଳିକୁ ସାମିଲ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବହୁତ ଖୁସି ବ୍ୟକ୍ତ କରିବା ସହିତ ସେ ଗୌରବାନ୍ୱିତ ମଧ୍ୟ ମନେ କରିଛନ୍ତି। ଏବଂ ତାଙ୍କର ଏକ୍ସରେ ସେ ୟୁନେସ୍କୋ ହ୍ୟାଣ୍ଡେଲରେ କରାଯାଇଥିବା ଏକ ପୋଷ୍ଟର ଉତ୍ତରରେ ସେ କହିଛନ୍ତି ଯେ ଭାରତ ଏବଂ ବିଶ୍ୱରେ ଥିବା ଆମର ଲୋକମାନେ ଆଜି ଖୁସିରେ ଅଧୀର। ଆମ ପାଇଁ ଦୀପାବଳି ଆମ ସଂସ୍କୃତି ଏବଂ ଲୋକ ପରମ୍ପରା ସହିତ ଅତି ନିବିଡ଼ ଭାବରେ ଜଡ଼ିତ। ଏହା ଆମର ସଭ୍ୟତାର ଆତ୍ମା ଏବଂ ଏହା ପ୍ରକାଶ ଏବଂ ଧାର୍ମିକତାର ପ୍ରତୀକ। ୟୁନେସ୍କୋ ଅମୂର୍ତ୍ତ ଐତିହ୍ୟ ତାଲିକାରେ ଦୀପାବଳିକୁ ସାମିଲ କରାଯିବା ଦ୍ୱାରା ବିଶ୍ୱସ୍ତରରେ ଏହି ଉତ୍ସବର ଲୋକପ୍ରିୟତା ଅଧିକ ବୃଦ୍ଧି ପାଇବ ଏବଂ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶ ଅନନ୍ତକାଳ ପାଇଁ ଆମକୁ ମାର୍ଗଦର୍ଶନ କରିଚାଲିଥାଉ ବୋଲି ପ୍ରଧାନମନ୍ତ୍ରୀ ସେ କହିଛନ୍ତି।